ବଜାର ଆଜି ଏତେ ଭିଡ଼ ଯେ ମଣିଷ ନାକେଦମ ହେଇଗଲାଣି। ଓହୋ, ଶୀଘ୍ର ଆସ।
ଆରେ, ତମେ ଆସିଲ, ଆକାଶ କୁଆଡ଼େ ଗଲେ?
ଆରେ, ଆକାଶ ପଛରେ ଆସୁଛି। ଆରେ, କଥା କଣ କି, ସେ ଅଟୋଟା ଖାଲି ଥିଲା, ସେ ସିଟ୍ ମୁଁ ଗୋଟେ ଖାଲି ଥିଲା ସିଟ୍, ସେ ସିଟ୍ରେ ମୁଁ ପଳେଇ ଆସିଲି।
ହଁ।
ଆକାଶ କହିଲା ତମେ ଚାଲ, ମୁଁ ଦାଦା ପଛରେ ଯାଉଛି।
ଦାଦା ପହଞ୍ଚିଯିବେ ନୁହଁ, ମୁଁ ପହଞ୍ଚିଗଲି।
ଏ ଏ କହୁ କହୁ ତ ଆକାଶ ଆସି ହାଜର। ଆରେ ଆକାଶ, ସବୁ ଜିନିଷ ମନେ ପକେଇ ଆଣିଛୁ ତ? ଆରେ କିଛି ଛାଡ଼ିନୁ ତ? ତୋର ଯେମିତି ଭୁଲା ମନ ନା, କଣ ଗୋଟେ ଛାଡ଼ି ଦେଇଥିବୁ, ମୁଁ ତ ଖୁଡ଼ିକି ହିସାବ ଦେବାକୁ ପଡ଼ିବ।
ପ୍ରଥମ ଥର କରି ମୁଁ ମୋ ଭଉଣୀ ଘରକୁ ଯିବି, ମୁଁ ପୁଣି ଭୁଲିଯିବି।
ଏ ସାବିତ୍ରୀ,
ହଁ,
ଏଥର ସବୁ ଅଛି, ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ଶ୍ରାବଣୀ ପାଇଁ ମୁଁ ଆଣିଛି, ସବୁ ଆଣିଛି।
ସବୁ ମନେ ପକେଇକି ଆଣିଛ ତ? ହଁ, ହେଲା, ମତେ ଦିଅ, ମୁଁ ନେଇକି ଯାଉଛି, ମୁଁ ଦେଖି।
ଠିଆ ହୁଅ ସେଇଠି। ମୁଁ ସେ ଆଟା ସର୍ଚ୍ଚ କରିବାକୁ ଚାହେଁ।
କହିଲ ଆଟାଚ ସର୍ଚ୍ଚ କରିବ, କିନ୍ତୁ ଏ ଆଟାଚ ଭିତରେ କ'ଣ ଅଛି?
ଆଟାଚଟା ସର୍ଚ୍ଚ କରିସାରିଲା ପରେ ସେ କାହିଁକିର ଉତ୍ତରଟା ଫେସ୍ ଟୁ ଫେସ୍ ପାଇଯିବ।
କନଷ୍ଟେବଳ, ଆଟା ସର୍ଚ୍ଚ କର।
ଛି ଛି ଛି, କେବଳ ତମରି ମାନଙ୍କ ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ସପିଂ କରିଛୁ କି ନାହିଁ, ଫୋନ୍ ପରେ ଫୋନ୍। ଏତେ ତଳକୁ ଖସିଯିବେ ଆମେ କେବେ ବିଶ୍ୱାସ କରିନଥିଲୁ।
ଆରେ କଣ ହଉଛି ବୋହୁମା, ସିଧା ସିଧା କଥା କଣ କହି ଇଆଡ଼ୁ ସିଆଡ଼ୁ କାହିଁ କହୁଛନ୍ତି?
ସାର୍, ଜାଲ ନୋଟ।
ଦାଦା,
ମତେ ବିଶ୍ୱାସ କର ଆଲୋକ, ମୁଁ ଏ ଜାଲ ନୋଟ ବିଷୟରେ କିଛି ଜାଣିନି, ମତେ ବିଶ୍ୱାସ କର।
ଜାଣିନା ବୋଲି କହିଦେଲେ କଣ ଏ ଦୁନିଆ ତମକୁ ଛାଡ଼ିଦବ ନା ଆଇନ ତମକୁ କ୍ଷମା କରିଦବ? ତା ଛଡ଼ା ସ୍ପଟ ଉପରେ ସର୍ଚ୍ଚ ହେଲା ପରେ ତମେ କହିପାରିବ ଜାଲ ନୋଟ ବିଷୟରେ ତମର ହାତ ନାହିଁ ବୋଲି?
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଚୁପ୍ କର,
ଆରେ ଜଣେ ଦେବତା ନାଁରେ ତମେ ଏତେ ବଡ଼ କଥା କହିପାରୁଛ କେମିତି?
ଚୁପ୍ କର। ତମ ପାଇଁ ସେ ଦେବତା ହେଇପାରନ୍ତି, ତମେ ତାଙ୍କୁ ଖଟୁଲେ ବସି ପୂଜା କରିପାର, କିନ୍ତୁ ମୁଁ କହିବି ଏ ଦୁନିଆ ପାଇଁ ତମ ଭାଇ ହଉଛନ୍ତି ଗୋଟେ କ୍ରାଇମର।
ଶିଖା, କେତେ ବଡ଼ କଥାଟେ କହିଦେଲୁ ଲୋ, କେତେ ବଡ଼ କଥାଟେ କହିଦେଲୁ। ଯୋଉ ଲୋକ ମାଛକୁ ଦିନେ ମୋ ବୋଲି କହିନାହାନ୍ତି, ତାଙ୍କ ନାଁରେ ତୁ ଏତେ ବଡ଼ କଥାଟେ କହିଦେଲୁ ନା, ଏତେ ବଡ଼ କଥାଟେ କହିଦେଲୁ। ଆଲୋକ, ଏ ଆଲୋକ, ଶିଖା ତମ ଭାଇ ତମ ଦାଦାଙ୍କୁ କେତେ ବଡ଼ କଥାଟେ କହିଦେଲା, ଅଥଚ ତମେ ଚୁପଚାପ ଠିଆ ହେଇଛ।
ଆରେ କଣ ଆଉ କହିବି? ଯୋଉ ଦାଦାକୁ ମୁଁ ଯେ ଦେବତା ପରି ପୂଜା କରୁଥିଲି, ସେ ଦାଦା ଆଜି ଏତେ ତଳକୁ ଖସିବେ ମୁଁ ଚିନ୍ତା ବି କରିପାରୁନି।
ତମେ ବିଶ୍ୱାସ କରିପାରୁଛ ଭାଇ, ଯୋଉ ଦାଦା ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କରି ତମକୁ ଏତେ ବଡ଼ ପୋଲିସ ଅଫିସର କଲେ, ତମେ ସେଇ ଦାଦାଙ୍କୁ ଚୋର କହିପାରୁଛ?
ଆରେ କେମିତି ବିଶ୍ୱାସ କରିବି? ଯାହା ହେଲେ ବି ମୁଁ ଜଣେ ପୋଲିସ ଅଫିସର, ଆଇନ ପ୍ରତି ମୋର ବି ଗୋଟେ କର୍ତ୍ତବ୍ୟ ଅଛି।
ଆଇନ? କୋଉ ଆଇନ କଥା କହୁଛ ଆଲୋକ? କୋଉ ଆଇନ କଥା କହୁଛ ତମେ? ଯୋଉ ଆଇନ ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ସେଇ ଆଇନ କଥା କହୁଛ? ଯୋଉ ଆଇନ ଗୋଟେ ସରଳ ମଣିଷକୁ ଜଟିଳ ଭିତରକୁ ଠେଲି ଦିଏ, ସେଇ ଆଇନ କଥା କହୁଛ ତମେ? ଏ ଆଲୋକ, ମନେ ପକେଇଲ, ମନେ ପକେଇଲ ପିଲାବେଳର କଥା। ତମେ ପିଲାଟିଏ ହେଇଥାଅ, ପିଲାଟିଏ ହେଇଥାଅ ତମେ। ଏଇ ଦାଦା ତମ ପାଇଁ ରାତିକି ଦିନ କରିଦେଇଛନ୍ତି। ଆରେ ଦୁନିଆ ଦାଣ୍ଡରେ ତମକୁ ବଡ କରିବା ପାଇଁ ସେ ନିଜ ସୁଖକୁ ଭୁଲି ଯାଇଛନ୍ତି। ଶେଷରେ ତମେ ଏଇ ଦାଦାକୁ।
ଥାଉ ସାବିତ୍ରୀ, ତମେ କିଛି କହନି ସାବିତ୍ରୀ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି ମୁଁ? କଣ ପାଇଁ ଚୁପ୍ କରିବି? ଆଖିର ଲୁହକୁ ଅଟରେ ପିଇ ଏମାନଙ୍କୁ ମଣିଷ କରିଥିଲି କଣ ଏଇଥିପାଇଁ? ଏଇମାନଙ୍କ ଭବିଷ୍ୟତ ପାଇଁ ନିଜ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଦେଇଥିଲି କଣ ଏଇଥିପାଇଁ?
ହଁ, ତମେ ତମର କର୍ତ୍ତବ୍ୟ କରିଗଲ। ତମରି ପାଇଁ ମୁଁ ଆଜି ଏ ପୋଲିସର ବର୍ଦ୍ଦି ପିନ୍ଧିଛି। ଏବେ ଆସ, ତମରି ପାଇଁ ଏ ପୋଲିସର ବର୍ଦ୍ଦି ଖୋଲିଦିଅ। ଆଇନର ସମ୍ବିଧାନରେ ଲେଖିଦିଅ ଏକ ନୂଆ ଇତିହାସ। ଆଇନରେ ମଧ୍ୟ ରକ୍ତର ସମ୍ପର୍କ ଥାଏ। ଆରେ ଆସ, ଖୋଲିଦିଅ ଏ ବର୍ଦ୍ଦି, ଆସ।
ଖୋଲିଦେବି, ଖୋଲିଦେବି ସେ ମୂର୍ତ୍ତି। ଯୋଉ ଆଇନ ଗୋଟେ ନିର୍ଦ୍ଦୋଷ ମଣିଷକୁ ଦୋଷୀ ସଜାଇ ଦିଏ, ଯୋଉ ଆଇନ ମିଛକୁ ସତ କରିଦିଏ, ସେ ମୂର୍ତ୍ତି ଆମର ଦରକାର ନାହିଁ।
ଦରକାର ନାହିଁ ସେ ଚାକିରି। ମୋ ନିଜ ହାତରେ ସେ ବର୍ଦ୍ଦିକି ମୁଁ ଖୋଲିଦେବି, ଖୋଲିଦେବି ସେ ବର୍ଦ୍ଦିକି ମୁଁ ଖୋଲିଦେବି।
ଚୁପଚାପ ହେଇ ଠିଆ ହୁଅ। ବର୍ଦ୍ଦି ଖୋଲିବ ତ ଦୂରର କଥା, ମୋ ସ୍ୱାମୀଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କଲେ ତମ ହାତଟାକୁ ମୋଡ଼ି ମୁଁ ଭାଙ୍ଗିଦେବି।
ଭାଉଜ,
ଚୁପ୍ କର। ସେ ନାଲି ଆଖିର ଧମକ ତମେ ଆଉ କାହାକୁ ଦେଖେଇବ, ହେଲେ ଏ ଶିଖା ମହାନ୍ତି କି ନୁହେଁ।
ଭାଉଜ,
ତୋର ଏତେ ସାହସ, ମୋ ଆଗରେ ମୋ ସ୍ତ୍ରୀ ଉପରକୁ ହାତ ଉଠାଉଛୁ? ଆଚ୍ଛା, ଶିଖା ତ କିଛି ଭୁଲ କହିନି। ଆରେ ଗୋଟେ ଚୋରକୁ ଚୋର ଛଡ଼ା ଆଉ କଣ କୁହାଯାଏ?
ବାସ୍ ଭାଇ ବାସ୍, ତମେ ବହୁତ କହିଗଲ। ଯୋଉ ଦାଦା ତମକୁ ପୋଲିସ ଅଫିସର କରିବା ପାଇଁ ଆଖିରୁ ନିଦ ହଜେଇ, ସେଇ ଦାଦାଙ୍କୁ ତମେ ଆଜି ଚୋର କରିଦେଲ।
ଆରେ ସେ କିଛି ଭୁଲ କହିନି ରେ ଆକାଶ। ଆଜି ଯାଏ ତମମାନଙ୍କୁ ମୁଁ ସବୁ ମିଛ କହିଥିଲି, କାରଣ ତମମାନଙ୍କୁ ମଣିଷ କରିବା ପାଇଁ, ଏ ଘରର ସୁଖ ଦେଖିବା ପାଇଁ ମୁଁ ଅନେକ ଦିନ ଆଗରୁ ଏଇ ଜାଲ ନୋଟ ବ୍ୟବସାୟ କରୁଥିଲି।
ନା ନାଇଁ ଦାଦା ନାଇଁ, ଦେବତା ମାନେ କେବେ ଏମିତି କାମ କରିପାରନ୍ତିନି। ତା ନହେଲେ ଦେବତା ମାନଙ୍କ ଉପରୁ ବିଶ୍ୱାସ ତୁଟିଯିବ ଦାଦା, ବିଶ୍ୱାସ ତୁଟିଯିବ। ତମେ ମିଛ କହୁଛ ଦାଦା, ତମେ ମିଛ କହୁଛ।
ଦୋଷୀଟା ନିଜ ପାଟିରେ ଦୋଷୀ ସାବ୍ୟସ୍ତ ହେଲା ପରେ ଆଉ ଅବିଶ୍ୱାସ ରହିଲା କୋଉଠି ଆକାଶ?
ଏ ଦୁନିଆ ହୁଏତ ତମକୁ ବିଶ୍ୱାସ କରିପାରେ, ହେଲେ ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି। ଏ କହିଦିଅ, ଆରେ କହିଦିଅ ସମସ୍ତଙ୍କୁ ଏସବୁ ମିଛ ବୋଲି। ଆରେ କହିଦିଅ।
ଆରେ କିଛି ଲାଭ ହବନି ସାବିତ୍ରୀ, ବରଂ ପାପ କଳଙ୍କରେ ବୋହିଯିବ। ଆରେ ମୁଁ ଆଲୋକ ଦେହରେ କଳା ଦାଗ ଲାଗିଯିବ, ତା ସାର୍ଟିଫିକେଟରେ ନାଲି ଦାଗ ଲାଗିଯିବ। ହେ ଆଲୋକ, ଆରେ ସେ ଆଲୋକ କାହିଁକି? ଆ ହାତରେ ହାତ ପକେଇଦେ। ଆରେ ଆସ, ହଁ ଆରେ ଆସ, ମୋ ହାତରେ ହାତ ପକେଇଦେ।
ଅନେକ କୁମାର, କଣ?
ଆଲୋକ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ତମେ ହାତ କରି ପକାଅନି। ତମ ଭାଇ ନିର୍ଦ୍ଦୋଷ, ତମ ଦାଦା ନିର୍ଦ୍ଦୋଷ। ମୋ କଥା ଟିକେ ଶୁଣ, ତମ ଦାଦା କିଛି ବି କରିନାହାନ୍ତି। ଶୁଣ ଆଲୋକ, ମୋ କଥା ଟିକେ ଶୁଣ, ତମେ ହାତ କରି ପକାଅନି। ହେ ଆଲୋକ, ଆଲୋକ, ଆକାଶ, ଆଲୋକ, ଆଲୋକ, ମୋ କଥା ଟିକେ ଶୁଣ, ଶୁଣ, ତମେ ହାତ କର। ମାରିଦେବି, ମାରିଦେବି ସମସ୍ତଙ୍କୁ। ମୋ ସ୍ୱାମୀ ହାତରେ ହାତ କରି ପକେଇବା ପାଇଁ ଚେଷ୍ଟା କରେ, ମାରିଦେବି, ଗୁଳି କରିଦେବି, ମୁଁ ଗୁଳି କରିଦେବି, ଗୁଳି କରିଦେବି।
ଚଳା ଗୁଳି, ଆରେ ଚଳା ଗୁଳି ସାବିତ୍ରୀ। ହେଲେ ପ୍ରଥମ ଗୁଳିଟା ତମ ସତ୍ୟବାନ ଛାତି ଉପରେ ଆଗ ଚଳାଅ। ମା ହୋଇ ପୁଅକୁ ଅବାଟରେ ଯିବାକୁ କହୁଛ, ଗୋଟେ ଛୋଟ ପିଲା ଭଳି ରହିକି ତାକୁ ଅବାଟରେ ଯିବାକୁ କହୁଛ, ତାର ସର୍ବହରା କରିଦେବାକୁ ଚାହୁଁଛ, ଆଉ ଆଇନ ହାତରେ ଦେଖିଦେବାକୁ ଚାହୁଁଛ, ଗୋଟେ ସାକ୍ଷୀରେ ଗୋଟେ ଗାର ହୋଇ ରହିଯାଉ ବୋଲି। ଆରେ ଚଳାଅ ଗୁଳି,
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି,
ତମକୁ ବଞ୍ଚିବାକୁ ହବ ସାବିତ୍ରୀ। ଆରେ ସେମିତି ମୁଁ ବଞ୍ଚିଛି। ଆରେ ମୁଁ ଆଲୋକ ମତେ ହାତକଡ଼ି ପକାଇ ନେଇଯିବ, ତାର ଏଥିରେ ପ୍ରମୋସନ ହେବ, ତମେ କଣ ଏଥିରେ ଖୁସି ନୁହଁ? ଆରେ ଆଲୋକ, ମତେ ହାତକଡ଼ି ପିନ୍ଧେଇ ନେଇଯା।
ମୋ ଖୁସି ପରା ମୋଠୁ ଛଡ଼େଇ ନିଆଯାଇଛି।
ଲୁହକୁ ନିଜର କରିବା ଛଡ଼ା ଏଠି ମୋ ପାଖରେ ଉପାୟ କଣ ଅଛି? କାହିଁକି ନା ଏଠି ପରା ସୁଖ ସାତପର ଦୁଃଖ ନିଜର।
ଦୁଃଖ ଗାଁରେ କରିଛି ଘର, ପାଖରେ ଲୁହ ନଈ, ଲୁହ ନଈରେ ଅସରା ସୁଅ, ପାରୁନି ପାପ ଧୋଇ। ପାପର ବୋଝକୁ ପାରୁନି ବୋହି, କଣ୍ଟାର ଯାତନା ପାରୁନି ସହି। ପାପର ବୋଝକୁ ପାରୁନି ବୋହି।